ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ବୁଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଆମେ ବାହାରିଛେ ଯିବା ପାଇଁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ଏବେ ଆମେ ହୋଟେଲରେ ପହଞ୍ଚିଗଲୁଣି। ଖାଇଦେଇକି ଏପଟେ ବାହାରିବୁ। ତଳେ ବସି ପଡ଼ିଆ ମା, ଏଠି ତ ବସି ପାରିବନି। ଏବେ ଆସି ଆମେ ପହଞ୍ଚି ଯାଇଛୁ ମଣ୍ଡି ହାଉସରେ। ଦେଖନ୍ତୁ ତାଙ୍କର ଏଇଟା କେମିତି ଅଛି ସର୍ଭିସ୍, ବହୁତ ବଢ଼ିଆ ଅଛି। ଏବେ ପଳେଇ ଆସିଛି veg manchow soup, salad, chilli paneer.
ହଁ, କି ଲୋନ୍? କୋଉ ଲୋନ୍? କୋଉ ଲୋନ୍? କୋଉ ଲୋନ୍? ମାନେ ଆପଣ ଏସ୍ବିଆଇରେ ଲୋନ୍ କରୁଛନ୍ତି ନା ଆଉଟ୍ ଅଫ୍ ଏସ୍ବିଆଇ ଲୋନ୍ କରୁଛନ୍ତି? ମୁଁ ଯେତିକି ଖାଇବା ଖାଇଛି, ମୋତେ ସବୁ ପସନ୍ଦ ଆସିବ, ତୋର ମାର ଖାଇବ, କାରଣ ତୁ ଭେଜ୍ ଖାଇବୁ।
ଆଗ ମା ଖାଇଦେଲେ, କାରଣ ମା ସାଧା ଖାଇବେ ବୋଲି ମା ଆଗ ଖାଇଦେଲେ।
ଆଜି ବା ଷ୍ଟାର୍ଟର ନେଇକି ଆସିବ।
ଏବେ ଆମେ ଆସି ପହଞ୍ଚିଗଲୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ।
ହଁ, ମଧୁସୂଦନ ପାର୍କ ଏମିତି ଗୋଟେ ଦେଖିନାହିଁ କି କୋଉଠି ଗୋଟେ ହେଇଛି।
ଏଇଟା ହଉଛି ମଧୁବାବୁଙ୍କର ଜନ୍ମସ୍ଥାନ। ଏଇଠି ସେ ଜନ୍ମ ହେଇଥିଲେ ଧନ।
ଜନ୍ମ ହେଇଥିଲେ।
କୁକୁର ଦେଖିକି ମା ଗାଡ଼ିଆ।
ମଧୁବାବୁ, ମଧୁବାବୁ।
ଆଉ କଣ କେହି ନାହାନ୍ତି କି?
ଭାଇ, ଜନ୍ମ କୋଉଠି ଗାଡ଼ିଆରେ?
ନା, ତାଙ୍କ ଘର ବା।
ଏଇଟା ନା ତାଙ୍କର ସେଇଟା?
ଏ କଣ ସାମ୍ନାରେ ତାଙ୍କ ଘର।
ଏଇଟା ଅତିଥି ଗୃହ। ଅତିଥି ଆସିଲେ ଏଇ ଗୃହରେ ରୁହନ୍ତି।
ଏଇଟା ମଧୁବାବୁ କୋଉଠି?
ଏଇଟା ଜନ୍ମପୀଠ ହଉଛି, ଘର ଭିତରଟା ଚାଳ ଘର ଅଛି।
ଆସୁନା, ଆସ, ଏଠିକି ଆଗ ଯିବା। ସେଇଟା
ରୁମକୁ ଯିବା।
ହଁ।
ଜନ୍ମପୀଠ ଯୋଉଟା ଦେଖିବା। ବାବୁ, ତ ଚାଲୁନୁ, ମା ଅଣ୍ଟା କଣ ହେଇଯିବ। ଧନ, ଟିକେ ଚାଲେ ଧନ। ଖେଲ ନା।
ଦୋଳି ଫୋଳି ନାହିଁ କି?
ଆଉ ଖେଲ ନା ଲାଗେ।
ଏଠି ପ୍ରୋଗ୍ରାମ ହଉଛି ବୋଧେ। ହଁ।
ହଁ।
ବାହାଘରିଆ।
ହଉ। ହଉଥିବ ଆଉ। ଏଇଟା ଜନ୍ମପୀଠ ଉତ୍କଳ ଗୌରବ ମଧୁସୂଦନ ନାଥ ସତ୍ୟଭାମା ପୀଠ।
କୋଉଟା ତାଙ୍କ ଜନ୍ମସ୍ଥାନଟା କୋଉଟା?
ଏଇଟା ଅନ୍ତୁଡ଼ି ଥାନା।
ସେଇଟା ବନ୍ଦ ସେଇଟା।
ସେଇ ପା ଜନ୍ମସ୍ଥାନ। ଓ, ଏଇ ଘରଟା ସିଏ ମ୍ୟୁଜିୟମ, ସେ ବନ୍ଦ, ଖୋଲା ହେଇନି।
ଆଜି ବନ୍ଦ?
ନାଇଁ, ସେ ଖୋଲା ହେଇନି, ରହିନାହାନ୍ତି କେହି ତ ଖୋଲା ହବ।
କେବେଠୁ ଖୋଲା ହେଇନି?
ସେ ରହିଲେ ସବୁ ହବ।
ଏବେ ଖୋଲା ହେଇନି?
ନାଇଁ, କିନ୍ତୁ ଖୋଲା ନାଇଁ, ଓପନିଂ ହେଇନି, କେହି ଖୋଲୁନାହାନ୍ତି, କିଏ କେତେବେଳେ।
ମାନେ ଓପନିଂ ହେଇନି?
ବାକି ସବୁ ତାଙ୍କ ଘର ଫର ଦେଖିବ?
ନାଇଁ, ଖାଲି ଏଇ ଏନ୍ତୁଡ଼ିଶାଳ ଦେଖିବା, ଆଉ କିଛି ନାହିଁ।
ଆଚ୍ଛା, ରହିବନି?
ହଁ, ସିଆଡ଼େ ବୁଲିକି ଆସିବୁ।
ଏଇଠି ଜନ୍ମ ହେଇଥିଲେ?
ହଁ, କଣ ହେଇଛି?
ହଁ, ଏଇ ଘରେ ଜନ୍ମ ହେଇଥିଲା।
କାହାକେ ବୁଝିବ କଣ କରୁଛୁ?
ଚିକୁ ଏବେ ଶୋଇପଡ଼ିଛି। ଏଠି ପହଞ୍ଚିଲା ପରେ ଚିକୁ ଶୋଇପଡ଼ିଲା।
ପ୍ରୋଗ୍ରାମ ହୁଏ ନା କଣ?
ଏଇଟା ହେଉଛି ମଧୁସୂଦନ ଦାସଙ୍କର ଏନ୍ତୁଡ଼ି ସାର, ଏନ୍ତୁଡ଼ି ଶାଳ।
ମଧୁବାବୁଙ୍କର ଫଟୋ ନେ।
ନେଇଛି।
ଏଇଠି ଗୋଟେ ଫଟୋ ଭାଇ, ଭାଇ, ଏ ଭାଇ।
ଯୋଉଠି ଢିଙ୍କି ଅଛି ଦେଖନ୍ତୁ। ଆଗରୁ ଏସବୁ ଦେଖିବାକୁ ମିଳୁଥିଲା, ଏବେ ତ ଦେଖିବାକୁ ମିଳେନି। ଢିଙ୍କି ଗୋଟେ ଦେଖନ୍ତୁ।
ମୋଟା।
ଲାଇଟ୍ ଅଛି।
ମଧୁବାବୁ ଅଛନ୍ତି।
ମଧୁବାବୁଙ୍କ ଘର ଯା।
ଭାଇ, ଗୋଟେ ଫଟୋ ଉଠା।
କେତେ ଛୋଟ ଘରୁ ବାହାରିକି ମଧୁବାବୁ କଣ ଲଗେଇଛନ୍ତି ଆଜି ଆଁ?
ଭାଇର ଫଟୋ। ଏଇଠି ମାର, ଏଇଠି ମାର।
ଏଠି
ମାନେ ତାଙ୍କ ବଂଶରେ କେହି
ବହୁତ ଶାନ୍ତି ଲାଗୁଛି ଯାହାକୁ ଆସିକି ଏଠି। ବି ବହୁତ ମାନେ ଆଗରୁ ଯେଉଁ ଆମେ ଦେଖିବାକୁ ପାଉଥିଲେ ଘର ଘର ମାନଙ୍କରେ ଢିଙ୍କି ଥିଲା, ଏଠି ସେ ଢିଙ୍କିଟା ବି ଅଛି। ଆପଣମାନେ ସେ ଭିଡ଼ିଓରେ ବି ଦେଖେଇଛି, ଆପଣମାନେ ଦେଖିବେ। ଏଠି ତାଙ୍କର ବାରଣ୍ଡା ଟିକେ ବସିଯାଇଛି, କାରଣ ଚିକୁ ଶୋଇପଡ଼ିଛି, ଭୋଲୁ ସେପଟେ ଉଠିଗଲାଣି। ବାରିଟା ଦେଖନ୍ତୁ, ବହୁତ ଫୁଲ ଗଛ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଜାଗାଟା ବହୁତ ସଫା ଅଛି। ଯେ ବାଥରୁମ୍ ଝାଡ଼ା ବସନ୍ତି କଥା ଆଗରୁ କହୁଛି। ଏଇଟା ତ ଆଜବେଷ୍ଟ ଘର ହେଇଥିବ ଆଉ।
ମଧୁବାବୁ ଏଇଠି ପାଠ ପଢୁଥିଲେ।
ହଁ।
ଡର ମାରୁଛି, ରାତିରେ ଆସିକି ପଢିଛି।
ଏ କାହା ଘର ପଶି ଆସିଲେଣି?
ଏବେ ମଧୁବାବୁ ଗିଫ୍ଟ ଥୁଆଇଛି ତାକ ଗିଫ୍ଟ ନୁହଁ, ପ୍ରାଇଜ୍। କଣ ବାର୍ଥଡେ ଗିଫ୍ଟ। ମଧୁବାବୁ ଆଇନଥିଲେ।
ଶିଶୁ ପାଇଁ।
ପାଠ ପଢୁଛନ୍ତି CCI KGLM
ପାଠ ପଢୁଛନ୍ତି।
ହଁ।
ସ୍କୁଲଟା।
ସ୍କୁଲ ସେମାନେ ସେଦିନ ରଜ ମହୋତ୍ସବ କରୁଥିଲେ କହିଲେନି?
ହଁ, କହିଲା ବା।
ସେ ପିଲାଟା କହିଲା ରଜ ମହୋତ୍ସବ ଆମେ କରୁଥିଲୁ ବୋଲି।
ଏ ଆଳୁ ପିଆଜ ଏଇ ବନିଲାଣି।
ବକା କରିଦେବି। ହଁ।
ଏଠି ମଧୁବାବୁଙ୍କର ମା, ମଧୁସୂଦନ ଦାସ ଉତ୍କଳ ମଣି।
ଚାଲି ଚାଲି ଆସିବ କୁଆଡ଼େ, କଣ ଦୌଡ଼ିକି ଆସିବ କୁଆଡ଼େ?
ଦୌଡ଼ିକା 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 ଦୌଡ଼ିକା, ବାବା ଧରି, ବାବା ଧରି।
କି ଖୁସି ମା ଦେଲେ ସେଇଠି।
ଏଇଟା ହଉଛି ପୋଖରୀଟା ମଧୁବାବୁଙ୍କର।
ଭାଇ, ମୋହନ ମାଝୀ ଦେଇଛନ୍ତି।
ଏରିଆଟି ବହୁତ ସୁନ୍ଦର ହେଇଛି। ମୁଁ ବାଡ଼ିରୁ ଆଜି ଗଲା ଠାକୁର ପୂଜା ହେବା ପାଇଁ ଆମ୍ବ ଡାଳ।
ପାଠାଗାର ସେଇଟା, ପାଠ ରୁମ୍ ସେଇଟା।
ଓହୋ।
ଦେଖା ଆମ୍ବ ଡାଳଟା, ଦେଖା ଦେଖା ତ ଆମ୍ବ ଡାଳ ଆଣିଛୁ ବୋଲି ପ୍ରମାଣ ରହିଲା। ଗଛରୁ ତୁ ଆମ୍ବ ଡାଳ ଛିଣ୍ଡେଇଛୁ।
ବିଖ୍ୟାତ ଲୋକ।
ଏବେ ଆମେ ସମସ୍ତେ ସେଠି ବୁଲି ଘରକୁ ବାହାରି ଗଲୁ। ଟାଇମ୍ ଆସି 5ଟା ହେଇଗଲାଣି। ସକାଳୁ ବାହାରିକି ପଳେଇଥିଲୁ। ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।